ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ନେଇଯାଇଛି ଛେନା ମାଲପୁଆ ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ। ଛେନାରେ ଆଜି ମାଲପୁଆ କରିବା, ବହୁତ ବଢ଼ିଆ ବି ଲାଗିବ ଖାଇବାକୁ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଏ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଛେନା ମାଲପୁଆ କରିବାକୁ ଆମକୁ ଏସବୁ ଜିନିଷ ଦରକାର। ଆଉ ଏଠି ମୁଁ ଛେନାକୁ ଛିଡ଼େଇକି ନେଇଯାଇଛି, ଆଉ ଚିନି ନେଇଛି ସ୍ୱାଦ ଅନୁସାରେ। ଏଠି ଗୁଜୁରାତି ଦୁଇଟା ଗୁଣ୍ଡ କରିକି ନେଇଛି, ସିଝା କ୍ଷୀର ନେଇଛି ଆଉ ମଇଦା ନେଇଛି। ଗୋଟେ କପ୍ ପୁରା ମୁଁ ମଇଦା ନେଇଛି। ତ ପ୍ରଥମ ଆମେ ଛେନାଟାକୁ ଚକଟି ଦେବା। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ମୁଁ ଏମିତି ଗୋଟେ ଜାଗାରେ ୟାକୁ ଭଲ ଭାବରେ ଚକଟି ଦେବି। ହାତରେ ବି ଚକଟି ପାରିବେ କିମ୍ବା ଚାମଚରେ କିମ୍ବା ଗ୍ରାଇଣ୍ଡର ବି କରିପାରିବେ, କାହିଁକିନା ଛେନା ଟିକେ ଗେଟା ଗେଟା ଥାଏ, ତ ଚିକଣ କରିକି ଆକୁ ଟିକେ ଚକଟି ଦେବା। ତ ଏଠି ମୁଁ ଚାମଚରେ ଛେନାଟାକୁ ଚକଟି ଦେଉଛି। ତ ଏଠି ମୁଁ 250 ଖଣ୍ଡେ ଛେନା ନେଇଛି। ତ ଆପଣ ଯେତିକି କରିବେ ସେତିକି ଏଠି ଛେନା ନେଇପାରିବେ। ତ ଏଠି ଛେନା ଦେଇ ଚକଟି ସାରିଲା ପରେ ଏଠି ମୁଁ ଚିନି ଦେଇଦେଉଛି। ତ ଅଳ୍ପ ଚାମଚ ଚିନି ଦେଇଛି, ମାନେ ଗୋଟେ ଚାମଚ ଖଣ୍ଡେ ଚିନି ଦେଇଛି। ଯେଉଁ ଚାମଚ ଚକଟୁଛି ସେ ଚାମଚ ଗୋଟେ ଚାମଚ ଏଠି ଚିନି ଦେଇଛି। ତ ଏଠି ପାନ ମଧୁରୀ ଦେଇଦେଉଛି। ଚିନି ପାନ ମଧୁରୀ ଭଲ ଭାବରେ ଛେନା ସହିତ ଏଠି ମିଶାଇ ଦେଉଛି। ତ ପାନ ମଧୁରୀ ଦେବେ, ମାଲପୁଆରେ ପାନ ମଧୁରୀ ଦେବେ ଯଦି ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏସବୁକୁ ଭଲ ଭାବରେ ଦେଖିପାରୁଥିବେ ମୁଁ ମିଶାଇ ସାରିଛି। ଆଉ ଏଇଟା ଭଲ ଭାବରେ ଛେନାଟା ଚକଟି ବି ହେଇସାରିଛି, ଆପଣ ଦେଖିପାରୁଥିବେ। ଆଉ ଏଠି ମୁଁ ମଇଦା ପକାଇ ଦେଉଛି। ଏଠି ଗୋଟେ କପ୍ ପୁରା ମୁଁ ମଇଦା ନେଇଛି। ଗିନା ହେଉ ଗ୍ଲାସ୍ ହେଉ, ଯେଉଁଥିରେ ଗୋଟେ କପ୍ ନେଇଯିବେ ମାପିକି ମଇଦା। ମଇଦା ଜାଗାରେ ଅଟାରେ ବି ଏଇଟା କରିପାରିବେ। ତ ସବୁକୁ ଭଲ ଭାବରେ ଛେନା ସହିତ ମୁଁ ମିଶାଇ ଦେଉଛି ଆଗ। ତ ଭଲ ଭାବରେ ଏଠି ଦେଖିପାରୁଥିବେ ଛେନା ମଇଦା ସହିତ ଭଲ ଭାବରେ ଏଠି ମୁଁ ମିଶାଇ ସାରିଛି। ଆଉ ଏଗୁଡ଼ା ସବୁ ଯାକ ଭଲ ଭାବରେ ମିଶି ଯାଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ଅଳ୍ପ ଟିକିଏ ଏଠି ଲୁଣ ଦେଉଛି। ମିଠାରେ ଲୁଣ ଦେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏକୁ ଭଲ ଭାବରେ ଗୋଟେ ବ୍ୟାଟର୍ ବନେଇବା। ତ ଏଠି ସିଝା କ୍ଷୀର ନେଇଛି, କ୍ଷୀରକୁ ମୁଁ ସିଝେଇକି ଏଠି ନେଇଛି। ତ ବ୍ୟାଟର୍ଟାକୁ ଭଲ ଭାବରେ ଏଠି ଆମେ ଗୋଳେଇବା, ଯେମିତି ଗେଟା ଗେଟା ନ ରହିବ। ତ ଭଲ ଭାବରେ ଏଟାକୁ ଗୋଳେଇ ପାରିବେ। ଆପଣ ଯଦି ଚାହିଁବେ ଏଇ ପ୍ରୋସେସଟାକୁ ଗ୍ରାଇଣ୍ଡରରେ ବି କରିପାରିବେ। ତ ମୁଁ ଦେଖିପାରୁଥିବେ ସବୁ କ୍ଷୀର ଏଠି ଦେଇଦେଉଛି। ଯଦି ଅମୁଲ କ୍ଷୀର ଜାଗାରେ ଅମୁଲ ବି ଦେଇପାରିବେ। ଯଦି କ୍ଷୀର ଦେବାକୁ ଚାହିଁବେ ନାହିଁ, ତାହେଲେ ଅମୁଲ ଏଠି 2 ଚାମଚ ଦେଇଦେବେ। ଆଉ ଉଷୁମ ଟିକିଏ ଥଣ୍ଡା ଉଷୁମ ପାଣିରେ ଏଇଟା କରିବେ, ବେଶୀ ଗରମ ହେଇନଥିବ କିମ୍ବା ବେଶୀ ଥଣ୍ଡା ହେଇନଥିବ। ତ ଅମୁଲ ବି ଏଇଟା ଦେଇପାରିବେ। ଯେମିତି ମୁଁ ଛେନା ଦେଲି, ସେମିତି ଅମୁଲ ବି 2 ଚାମଚ ଦେଇକି ଏଠି କରିପାରିବେ। ତ ଦେଖିପାରୁଥିବେ ସବୁ ଯାକ ଏଠି କ୍ଷୀର ମୁଁ ଦେଇଦେଉଛି। ଆଉ ଯାହା କ୍ଷୀର ଥିଲା ସବୁ ଯାକ ଏଠି ଦେଇଦେଉଛି। କିନ୍ତୁ କ୍ଷୀରରେ ମାଲପୁଆଟା ଗୋଳେଇଲେ ବହୁତ ବଢ଼ିଆ ଲାଗିବ। ଖାଲି ପାଣିରେ ବି ଏଇଟା କରିପାରିବେ ଆପଣ। ମୁଁ ଏଠି କ୍ଷୀର ଦେଲେ କିନ୍ତୁ ବହୁତ ଭଲ ଲାଗିବ ମାଲପୁଆଟା ଖାଇବାକୁ। ଆଉ ଏଇଟା ଭଲ ଭାବରେ ହେଇସାରିଛି, ଦେଖିପାରୁଥିବେ। ତ ଗୁଜୁରାତି ଗୁଣ୍ଡ ଦେଇଦେଉ, ତା ଚୋପା ଗୁଡ଼ା କାଢ଼ି ଦେଉଛି, ତା ଗୁଣ୍ଡ ଗୁଡ଼ାକ ଏଠି ଦେଉଛି। ତ ଚୋପାଟାକୁ ଆମେ ଦେଇଦେବା ଶିରାରେ। ତ ଏଇଟା ଭଲ ଭାବରେ ଏଠି ଦେଖିପାରୁ ପୁରା ବ୍ୟାଟରଟା ଭଲ ଭାବରେ ଏଠି ମୁଁ ଗୋଳେଇ ସାରିଛି। ତ ଯେତେ ଭଲ ଭାବରେ ଗୋଳେଇବେ ଭଲ ହେବ ଆମ ମାଲପୁଆଟା। ତ ଏଇଟା ଏମିତିଆ ହିଁ ହେବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ। ଯେମିତି ଆମେ ଚକୁଳି ପିଠା ବନଉ ସେମିତିଆ ହିଁ ବ୍ୟାଟରଟା ହେବ। ଏବେ ୟାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଗ୍ୟାସ୍ରେ କରେଇ ମୁଁ ବସେଇ ଦେଇଛି। ଆଉ ଏଠି ମୁଁ ଚିନି ଦେଇଦେଉଛି। ତ ଏଠି ଗୋଟେ କପ୍ ଚିନି ଦେଇଛି। ତ ଚିନି ଗୋଟେ କପ୍ ଦେଇଛି, ଏଠି ଦେଢ଼ କପ୍ ଖଣ୍ଡେ ପାଣି ଦେଉଛି। ତ ଗୋଟେ କପ୍ ପୁରା ଦେଇଛି ଆଉ ଅଳ୍ପ ଟିକିଏ ପାଣି ଦେଇଛି। ତ ଟୋଟାଲି ଦେଢ଼ କପ୍ ଖଣ୍ଡେ ପାଣି ଦେଇଛି। ଚିନିକି ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଦେଇଦେବା। ଆଉ ଏଠି ଦେଖିପାରୁଥିବେ ଚିନି ଭଲ ଭାବରେ ଏଠି ଫୁଟି ଯାଇଛି ଆଉ ପାଣି ସହିତ ବି ମିଶି ବି ଯାଇଛି। ତ ଟିକେ କମ୍ କରିକି ଜାଳକୁ ଏଟାକୁ ଆମେ ଟିକେ ଶିରା ବନେଇବାକୁ ଅଠା ହେବା ଯାଏଁ ଛାଡ଼ିଦେବା। ତ ଏଠି ହେଇଛି କି ନାହିଁ ଟିକେ ହାତରେ ନେଇ ଚେକ୍ କରିବା, ଦେଖିପାରୁଥିବେ। ତ ଚିକଣ ଦରକାର ଆମକୁ, ଟିକେ ନା ଖାଲି ଅଠା ଆସିଥିବା ଦରକାର। ତ ଏଠି ଗୋଟେ ତାର ଦୁଇଟା ତାର ଦରକାର ନାହିଁ। ଏଠି ଦେଖିପାରୁଥିବେ ଚିକଣ ଭଳିଆ ଲାଗିଥିଲା, ଜାଣିବେ ଶିରା ହେଇଯାଇଛି। ତ ଶିରା ଏଠି ଦେଖିପାରୁଥିବେ ରେଡ଼ି ହେଇସାରିଛି। ଆଉ ଏଠି ମୁଁ ଖାଲି ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଉଛି। ତ ଗୁଜୁରାତି ଗୁଣ୍ଡ ପକାଇକି ଏବେ ଗ୍ୟାସ୍ ଲିଭେଇକି ଆକୁ ସାଇଡ଼୍ କରିଦେବା। ମୁଁ ସରି ମାଗି ନେଉଛି, ମୋ କ୍ୟାମେରାଟା ବନ୍ଦ ଥିଲା ଯେତେବେଳେ ମୁଁ ଚିନି ପକାଉଥିଲି। ଗୋଟେ କପ୍ ପକାଇଥିଲି, ଆଉ ଗୋଟେ କପ୍ ଯେତେବେଳେ ପକାଉଥିଲି କ୍ୟାମେରା ବନ୍ଦ ଥିଲା। ତ ଏଠି ମୁଁ 2 କପ୍ ଚିନି ନେଇଛି। ଟୋଟାଲି ମୁଁ 2 କପ୍ ଚିନି ନେଇଛି ଆଉ ଦେଢ଼ କପ୍ ଖଣ୍ଡେ ପାଣି ନେଇଛି। ତ ଏଠି ଦେଖିପାରୁଥିବେ ତେଲ କରି ମୁଁ ଆଗରୁ ବି ବସେଇ ଦେଇଛି। ଆଉ ତେଲ ଏଠି ଗରମ ହେଇସାରିଲାଣି। ଏବେ ବ୍ୟାଟରକୁ ଆଣିକି ତା ମଝିଆ ମଝି ଏମିତି ପକାଇବା। ତ ପୁରା ମଝିରେ ପକାଇବେ, ସାଇଡ଼ରେ ନୁହଁ, ପୁରା ମଝିଆ ମଝି ପକାଇବେ। ତ ପକାଇ ସାରିଲା ପରେ ତା ଉପରକୁ ଏମିତି ଟିକେ ତେଲ ଦେଉଥିବେ। ତ ଚାମୁଚିକି ଧରିକି ଏମିତି ଖାଲି ତା ଉପରେ ତେଲ ଦେଉଥିବେ, ଯାହାଦ୍ୱାରା ତେଲଟା ଟିକେ ନାକୁ ତା ଉପରକୁ ଦେଲେ ଫୁଲିବ ଆମର। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲୁଛି। ଆଉ ତେଲଟା ମୁଁ ଆଗରୁ ଛାଣିଥିଲି, ସେଥିପାଇଁକା ତେଲରେ ଆପଣଙ୍କୁ ଦେଖାଯାଉଥିବ କିଛି ପଡ଼ିଛି ବୋଲି ନାହିଁ, କିନ୍ତୁ ଛଣା ତେଲଟା ଏଇଟା ଥିଲା, ସେଇ ତେଲରେ ହିଁ ମୁଁ ଛାଣୁଛି।
ଏଇଟା ଏବେ ହେଇସାରିଛି। ଏମିତି କରିକି ବାକି ଅଛି କରିଦେବା। ତ ଗୋଟେ ଗୋଟେ ଏଠି ଯଦି କରେଇରେ ଜାଗା ହେଉଥିବ, ତାହେଲେ ଦୁଇ ଦୁଇଟା କରିପାରୁଥିବେ। ତ ଏମିତି ଟିକେ ଚାପି ଦେଇକି ତେଲ ଗୁଡ଼ା ବାହାର କରିଦେବା, କାହିଁକିନା ମାଲପୁଆରେ ଟିକେ ତେଲ ଅଧିକା ରହିଯାଏ। ତ ଏମିତି ଟିକେ ଚାପିକି ତେଲ ଗୁଡ଼ା କାଢ଼ିଦେବେ। ତ ଏମିତି କରିକି ସବୁ ଯାକ ଟିକେ ଆଉ ଟିକେ କାଢ଼ି ଦେଇଛି ଏଇଟା, ଆଉ ଯାହା ଅଛି ସବୁ ପକାଇବା। ତ ଆଉ ଗୋଟେ ବାଟରେ ଏଠି ପକାଇକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ପୁରା ମଝିଆ ମଝି ପକାଇବେ, ତ ସାଇଡ଼୍ରେ ନୁହଁ, ପୁରା ମଝିଆ ମଝି ପକାଇବେ। ତ ଆପଣଙ୍କୁ ଯେତେଟା ଯଦି ବଡ଼ କରେଇ ନେଇଥିବେ, ତାହେଲେ ଦୁଇ ଦୁଇଟା ପକାଇ ପାରିବେ। ମୁଁ ଗୋଟେ ଟିକେ ଛୋଟ କରେଇ ନେଇଛି, ସେଥିପାଇଁ ଗୋଟେ ଗୋଟେ ପକାଉଛି। ପକାଇକି ତା ଉପରେ ଖାଲି ଏମିତି ତେଲ ଦେଉଥିବେ, ଜମାରୁ ଲାଗିବେ ନାହିଁ। ତ ଫୁଲି ଆସି ସାରିଲା ପରେ ଆଉ କିଛି ସମୟ ଛାଡ଼ିଦେବେ, ତାପରେ ଯାଇକି ଲୋଉଟେଇବେ। ତ କରେଇରେ ଆଉ ଗୋଟିଏ ଛୋଟଟିଏ ପକାଇ ଦେଇଛି, ଦେଖିପାରୁଥିବେ। ତ ଏଠି ମୁଁ ଟିକେ ଛୋଟ ଛୋଟ କରୁଛି। ଯଦି ଆପଣ ବଡ଼ ଚାହିଁବାକୁ ଚାହିଁବେ, ବଡ଼ କରିବାକୁ ଚାହିଁବେ, ତାହେଲେ ବଡ଼ ବଡ଼ ବି ଏଠି କରିପାରିବେ। ତ ଆଉ ଗୋଟେ ପକାଇ ଦେଇଛି ଛୋଟଟିଏ। ତ ଦୁଇଟା ଯାକ ଏଠି ମୁଁ ପକାଇ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଫୁଲୁଛି ଏଗୁଡ଼ାକ। ତ କେତେ ବଢ଼ିଆ ଭାବରେ ହେଇଯାଉଛି ଦେଖିପାରୁଥିବେ। ଏମିତି କରିକି ସବୁ ଯାକ କରିଦେବା। ତ ବାଟର ଟିକେ ପକାଇକି ଲୋ ଫ୍ଲେମ୍ରେ ଛାଣିବେ, ଜମାରୁ ହାଇ ଫ୍ଲେମ୍ରେ ଛାଣିବେ ନାହିଁ, କାହିଁକିନା ଟିକେ କଞ୍ଚା ରହିଯିବ ଯଦି ହାଇ ଫ୍ଲେମ୍ରେ ଛାଣିବେ। ତ ଆଉ ଗୋଟେ ଏଠି ପକାଇ ଦେଉ, ଦେଖିପାରୁଥିବେ। ତ ଏମିତି କରି ବାକି ଯେତିକି ବାଟର ଅଛି ସବୁ ଯାକ ଛାଣି ନେବା। ମୁଁ ଏଠି ରିଫାଇନ୍ ତେଲରେ ଛାଣିଛି, ଯଦି ଆପଣ ଚାହିଁବେ ଘିଅରେ ବି କରିପାରିବେ। ଆଉ ଏଠି ସବୁ ଯାକ ସରିଯାଇଛି। ଆଉ ଦେଖିପାରୁଥିବେ, ଶିରା ଥଣ୍ଡା ହେଇଯାଇଥିଲା। ମୁଁ ଏଠି ଗରମ ଟିକେ କରିଦେଉଛି ଶିରାକୁ। ଆଉ ଶିରାକୁ ଟିକେ ଗରମ କରିସାରିଲା ପରେ ଗ୍ୟାସ୍ ଲିଭେଇ ଦେଇଛି। ତ ଗରମ ଟିକେ କରିକି ଶିରାକୁ ଏ ମାଲପୁଆ ଗୁଡ଼ା ପକାଇଦେବା। ତ ଗରମ ଥିବା ଅବସ୍ଥାରେ ହିଁ ଶିରାରେ ମାଲପୁଆ ଗୁଡ଼ା ପକାଇବେ। ସବୁ ଯାକ ମାଲପୁଆ ଏଠି ଦେଇଦେଉଛି। ତ ସବୁ ଯାକ ମାଲପୁଆ ଏମିତି ଶିରାରେ ବୁଡ଼େଇକି ସବୁ ଯାକ କାଢ଼ିଦେବା। ତ 5 ମିନିଟ୍ ଯାଏଁ ୟାକୁ ରଖିକି ପୁଣି ଥରେ ୟାକୁ କାଢ଼ିଦେବେ। ତ 5 ମିନିଟ୍ ଯାଏଁ ଖାଲି ଶିରାରେ ଭର୍ତ୍ତି ହେବା ପାଇଁ ମାଲପୁଆ ଗୁଡ଼ାକ। ତ 5 ମିନିଟ୍ ଯାଏଁ ସବୁ ଯାକ ପକାଇକି ଏମିତି ବୁଡ଼େଇକି ଛାଡ଼ି ଦେଉଛି 5 ମିନିଟ୍ ଯାଏଁ। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ସବୁ ଯାକ ପ୍ଲେଟ୍କୁ ବି କାଢ଼ି ଆଣିଛି, ଦେଖିପାରୁଥିବେ। ଯଦି ଆଉ କିଛି ସମୟ ପାଇଁ ଶିରାରେ ବୁଡ଼େଇବାକୁ ଚାହିଁବେ, ଆକୁ ବୁଡ଼େଇ ପାରିବେ। ତ ସବୁ ଯାକ ଶିରାରୁ କାଢ଼ି ଆଣିଛି, ତା ଉପରେ ଏମିତି ଶିରା ଦେଇଦେଉଛି। ତ ମାଲପୁଆ ଗୁଡ଼ାକ ବଢ଼ିଆ ଭାବରେ ଶିରା ପିଇଯାଇଛି, ଆପଣ ଦେଖିପାରୁଥିବେ। ତ 5ରୁ 10 ମିନିଟ୍ ଯାଏଁ ଛାଡ଼ି ଦେଇଥିବେ ଶିରାରେ। ତ ଦେଖିଦିଅନ୍ତୁ, କେତେ ବଢ଼ିଆ ଭାବରେ ସବୁ ଯାକ ହେଇଯାଇଛି ମାଲପୁଆ ଗୁଡ଼ାକ। ଆଉ ତା ଉପରେ ଟିକେ ଏମିତି ଶିରାରେ ଦେଇପାରୁଛି। ଆକୁ ଆପଣ ଏମିତି ଛାଣିକି ଯେଉଁ ମୁଁ ନେଇଥିଲି ସେମିତି ବି ଖାଇପାରିବେ, କିମ୍ବା ଏମିତି ଶିରାରେ ଦେଇ ବୁଡ଼େଇକି ବି କିଛି ସମୟ ରଖିକି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଏ ଛେନା ମାଲପୁଆ। ତା ଉପରେ କାଜୁ, ଆଲମଣ୍ଡ ବାଦାମ, ପିସ୍ତା ବାଦାମ ଯେଉଁ ଗୁଣ୍ଡ କରିକି ନେଇଯାଇଥିଲି, କାଟିକି ଚପ୍ କରିକି ତା ଉପରେ ପକାଇ ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ରେଡ଼ି ହେଇଗଲା ଆମର ଏଠି ଛେନାର ମାଲପୁଆ। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଛେନାରେ ହେଇଛି, ବହୁତ ଟେଷ୍ଟି ବି ଲାଗିବ। ଆଉ ଏଠି ଆପଣ ଗୋଟେ ଭାଙ୍ଗିକି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଶିରା ପଶିଯାଇଛି ଆଉ ବଢ଼ିଆ ବି ଲାଗୁଥିଲା ଏଇଟା ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଏଇ ଛେନାର ମାଲପୁଆ। ଆଉ ବନେଇ ସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୋ ଭିଡ଼ିଓରୁ ଶେଷରୁ ମୂଳ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।